ପୁଣି ସୁପର ସଣ୍ଡେରେ ସୁପର ଶୋ। ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ କ୍ରୀଡ଼ାପ୍ରେମୀ। ରବିବାର ଦୁବାଇରେ ଖେଳାଯିବ ଭାରତ-ପାକିସ୍ତାନ ଫାଇନାଲ ମ୍ୟାଚ୍। Asia cup cricket ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ଫୋର୍ ପର୍ଯ୍ୟାୟରେ ଉଭୟ ପାକିସ୍ତାନ ଓ ବାଂଲାଦେଶକୁ ପରାସ୍ତ କରି ପ୍ରଥମ ଦଳ ଭାବରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 11 ରନ୍ରେ ପରାସ୍ତ କରି ଦ୍ୱିତୀୟ ବିଜୟ ସହିତ ପାକିସ୍ତାନ ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ପ୍ରତିପକ୍ଷ ବାଂଲାଦେଶ ଆଗରେ 136 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 9 ୱିକେଟ୍ରେ 124 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶମୀମ ହୁସୈନ ସର୍ବାଧିକ 30 ରନ୍ କରିଥିଲେ ଏବଂ ଆଜି ସୁପର ଫୋର୍ର ଶେଷ ମୁକାବିଲା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ତ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିସାରିଥିଲା ଏବଂ ଭାରତର ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ଫାଇନାଲକୁ, ତାକୁ ଅପେକ୍ଷା ରହିଥିଲା ଏବଂ ପାକିସ୍ତାନ ଏବଂ ଭାରତ ଭିତରେ ଯେଉଁ ଫାଇନାଲ ଖେଳାଯିବ, କେମିତି ଆପଣ ଦେଖୁଛନ୍ତି? କାରଣ ଭାରତ ପୁରା ଏସିଆ କପ୍ରେ ଦବଦବା ରଖି ଆସିଛି, ଚମତ୍କାର ପ୍ରଦର୍ଶନ ରହୁଛି ଖେଳାଳିଙ୍କର ଏବଂ ପୁଣି ସେଇ ସଫଳତାକୁ ଦୋହରାଇବେ ଭାରତୀୟ ଟିମ୍ ଆଶା କରାଯାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମାନେ ପ୍ରଥମ ଥର ପାଇଁ ମାନେ ହଉଛି ଭାରତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଏବଂ ଆଜି ଶ୍ରୀଲଙ୍କା ବିପକ୍ଷରେ ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିବ ମାନେ ସୁପର ଫୋର ର, ଏବଂ ତାର କୌଣସି ଗୁରୁତ୍ୱ ନାହିଁ, ଫାଇନାଲରେ ପହଞ୍ଚି ସାରିଛି। 41 ବର୍ଷ ମାନେ ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଏଇ ମ୍ୟାଚ୍ ହଉଛି ମାନେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଉ ବାଂଲାଦେଶକୁ 11 ରନରେ କାଲି ହଉଛି ପରାସ୍ତ କରିଛି ପାକିସ୍ତାନ ଏବଂ ଗୋଟେ ଉତ୍କଣ୍ଠା ଥିଲା ଯେ କିଏ ହଉଛି ଫାଇନାଲକୁ ଯିବ। ମାନେ ବାଂଲାଦେଶ ପରଫର୍ମାନ୍ସ ଦୃଷ୍ଟିକୋଣରୁ ପାକିସ୍ତାନ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ବାଂଲାଦେଶ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲା ଏବଂ ସେଇ ମାନେ ପୁରୁଣା ରୋଗ ମାନେ ହଉଛି ଆଫଗାନିସ୍ତାନର ମାନେ ଯେମିତି ଦେଖାଯାଉଥିଲା, ବାଂଲାଦେଶର ମଧ୍ୟ ସେହିପରି ଦେଖାଦେଇଛି, ଯାହାଫଳରେ କି ମାତ୍ର 11 ରନରେ ପରାସ୍ତ ହେଇଛି। ଆଉ ଭାରତ ବିପକ୍ଷରେ ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମାନେ ହଉଛି ଅତି ଖରାପ ପ୍ରଦର୍ଶନ କରିଛି ଆଉ ଗ୍ରୁପ ପର୍ଯ୍ୟାୟରେ 7 ୱିକେଟରେ ପରାସ୍ତ ହେଇଛି। ଏକତରଫା ଭାବରେ ଭାରତ ବିଜୟ ଲାଭ କରିଥିଲା ଏବଂ ସୁପର ଫୋରରେ ମଧ୍ୟ 6 ୱିକେଟରେ ପରାସ୍ତ ହେଇଛି ଏବଂ ଚମତ୍କାର ପ୍ରଦର୍ଶନ କରିଥିଲେ ଭାରତୀୟ ଓପନିଂ ଯୋଡି। ତେଣୁକରି ହଉଛି ଫେର ଆଉ ଗୋଟେ ମାନେ ଫାଇନାଲ ମ୍ୟାଚ ଦେଖିବାକୁ ମିଳିବ। ଆଉ ଭାରତକୁ ପରାସ୍ତ କରିବା ପାଇଁ ଅନେକ କଣ୍ଟ୍ରୋଭର୍ସି ମାନେ ସୃଷ୍ଟି କରିଥିବା ପାକିସ୍ତାନ ଏଥର ମଧ୍ୟ ସଫଳ ହେବନି। ମାନେ ଭାରତକୁ ଯଦି ବା ସାହିନ ଆଫ୍ରିଦି ତାଙ୍କର ଚମତ୍କାର ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଇନିସିଆଲ ଓଭରରେ ସେମାନେ ସେ ୱିକେଟ ନେବା ଆରମ୍ଭ କରିଛନ୍ତି। ହାରିସ ରଉଫ ତାଙ୍କୁ ମଧ୍ୟ ସପୋର୍ଟ ଦେଇଛନ୍ତି। କାଲି ପ୍ରତ୍ୟେକ ସେମାନେ ତିନୋଟି ତିନୋଟି ଲେଖାଏଁ ୱିକେଟ ନେଇଥିଲେ ଏବଂ ନିଶ୍ଚିତ ବିଜୟ ମ୍ୟାଚକୁ ହାତଛଡା କରିଥିଲା ହଉଛି ବାଂଲାଦେଶ। ଏବଂ ଯୋଉ ରବିବାର ଦିନ ଯୋଉ ଫାଇନାଲ ମ୍ୟାଚ ହବ, ଭାରତ ମାନେ ପୁନର୍ବାର ତାର ଦବଦବା ଜାରି କରିବ। କାହିଁକି ନା ଭାରତୀୟ ବ୍ୟାଟର୍ସ ମାନେ ଟପ୍ ଫର୍ମରେ ଅଛନ୍ତି ଏବଂ ମାନେ ଭାରତ ମାନେ ପାକିସ୍ତାନର ବ୍ୟାଟର୍ସ ମାନଙ୍କୁ ଯଦି ଆମେ କମ୍ପେୟାର କରିବା, ଭାରତୀୟ ବ୍ୟାଟର୍ସ ମାନେ ସେମାନେ ଟପ୍ ଫର୍ମରେ ଅଛନ୍ତି। ପାକିସ୍ତାନ କେବଳ କେବଳ ବୋଲିଂ ଗୋଟେ କମବ୍ୟାକ୍ କରିଛି ଏବଂ ଭାରତ ଜାଣିଛି କିପରି ଭାବରେ ସେ ସାହିନ ଆଫ୍ରିଦି ଏବଂ ହାରିସ ରଉଫ ଏବଂ ତାଙ୍କ ସ୍ପିନର ମାନଙ୍କୁ କେମିତି ଖେଳିବାକୁ ହବ। ତେଣୁକରି ନିଶ୍ଚିତ ରୂପେ ଏକତରଫା ବିଜୟ ହେବାକୁ ଯାଉଛି ପୁନର୍ବାର ମଧ୍ୟ ଫାଇନାଲ ମ୍ୟାଚ ଏବଂ ଅତି ଉତ୍କଣ୍ଠା ସହିତ ସମସ୍ତ ଦର୍ଶକ ମାନେ।
ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର, ଯେମିତି ସ୍ଥିତି ସୃଷ୍ଟି ହୋଇଥିଲା ପଡ଼ିଆରେ ଗତଥର ଯେ ସୁପର ଫୋର ମ୍ୟାଚ୍ ଆମେ ଦେଖିବା, ହାରିସ ରଉଫଙ୍କ କଥା କୁହନ୍ତୁ ବା ସାହିବଜାଦା ଫରହାନଙ୍କ କଥା କୁହନ୍ତୁ, ଯେମିତି ଲଜ୍ଜାଜନକ ଆଚରଣ ଥିଲା, ଗୋଟେ ଗରମାଗରମି ସ୍ଥିତି ଥିଲା ଏବଂ ସେମିତି ସିଚୁଏସନ, ସେମିତି ପରିସ୍ଥିତି ସୃଷ୍ଟି ହୋଇପାରେ କି ପୁଣି, ଇଏ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଉତ୍ସୁକତା ରହୁଛି, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଆଇସିସି ଉଭୟ ଦଳକୁ ହଉଛି କଡା ଚେତାବନୀ ଦେଇଛି ଏବଂ ପାକିସ୍ତାନ ଯୋଉ ମଧ୍ୟ ଭାରତ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରେସ୍ ମିଟ୍କୁ ନେଇକି ଯୋଉ ଆଲିଗେସନ କରିଥିଲା, ତାକୁ ମଧ୍ୟ ଗ୍ରହଣ କରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଇସିସି ନିକଟରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଏବଂ ଆଇସିସି ଫୁଲ କଣ୍ଟ୍ରୋଲ କରିବାକୁ ଯାଉଛି ଫାଇନାଲ ମ୍ୟାଚକୁ ଏବଂ ଏସିସି ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଅନେକ କଣ୍ଟ୍ରୋଭର୍ସି ହେଇଛି ଆଉ ଯୋଉ ଗନ୍ ସେଲିବ୍ରେସନ କଥା, ଏଇଟା ମାନେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ 6-0 ଏ କଥା ହାରିସ ରଉଫ ଯୋଉ କଥା ମଧ୍ୟ ପ୍ରଦର୍ଶନ କରିଥିଲେ, ସେ ମଧ୍ୟ ହଉଛି ମାନେ ଚର୍ଚ୍ଚାର ବିଷୟ ରହିଛି। ଏହା ପରେ ପରେ ନିଶ୍ଚିତ ରୂପେ ଆଇସିସି ଆକ୍ସନ ନେଇପାରେ, ମାନେ ହଉଛି କିଛି ନା କିଛି ମାନେ ତା ତରଫରୁ ଆକ୍ସନ ନେଇପାରେ। ତେଣୁକରି ଫେର ମାନେ ଆଶା କରାଯାଉଛି ଏକ ସୁସ୍ଥ ବାତାବରଣ ମଧ୍ୟରେ ଏ ଫାଇନାଲ ମ୍ୟାଚ ଖେଳାଯିବ।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ସୁସ୍ଥ ବାତାବରଣ ଭିତରେ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ସେଇ ପ୍ରକାର ଅପ୍ରୀତିକର ପରିସ୍ଥିତି ଆଉ ଦେଖାଯିବ ନାହିଁ ବା ପାକିସ୍ତାନ ଖେଳାଳି ସେଭଳି ଆଚରଣ ଦେଖାଇବେ ନାହିଁ, ଏହି ଆଶା କରାଯାଇପାରେ। ଏବଂ ପୁରା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଯେଭଳି ଭାବରେ ଦବଦବା ଜାହିର କରି ଭାରତୀୟ ଦଳ ପ୍ରଦର୍ଶନ କରିଆସୁଛି, ଖେଳି ଆସୁଛି, ପୁଣି ଥରେ ସେଭଳି ପ୍ରଦର୍ଶନ ଭାରତୀୟ ଟିମ୍ ଦେଖାଇବେ, ସେ ଆଶା ସମସ୍ତଙ୍କର ରହୁଛି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।